English speaking practice series day 3. ଆଜି ଆମେ କିଛି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ସେଣ୍ଟେନ୍ସେସ୍ ଜାଣିବା କି ଆପଣ ଯଦି କାହାକୁ ଇଂଲିଶରେ କ୍ୱେଶ୍ଚିନ୍ କରିବେ, ତାହେଲେ କେମିତି କ୍ୱେଶ୍ଚିନ୍ କରିବେ ଆଣ୍ଡ ଯଦି ଆପଣଙ୍କୁ କେହି ଇଂଲିଶରେ କ୍ୱେଶ୍ଚିନ୍ କରୁଛି, ଆପଣ ତାର ରିପ୍ଲାଏ ଆନ୍ସର ଇଂଲିଶରେ କେମିତି ଦେବେ, ସେଇ ଟାଇପ୍ସର ସେଣ୍ଟେନ୍ସେସ୍କୁ ଆଜି ଆମେ ଏହି ଭିଡିଓରେ କଭର କରିବା। Okay, so let's begin. So the first sentence is, ଯେମିତି ଆମେ କାହାକୁ ପଚାରିଥାଉ କି ଆପଣ କିଏ ବା ତୁମେ କିଏ, ସେଠି ଆମେ କଣ କହିବା? Who are you? Who are you? ଆମେ ତା ରିପ୍ଲାଇରେ କଣ କହିବା ନା ଆପଣଙ୍କ ନାଁ କହିବେ କି ମୁଁ ରାହୁଲ। ସପୋଜ ମୁଁ କହୁଛି କି ମୁଁ ରାହୁଲ, I am Rahul, I am Rahul, I am Priya, I am Puja. Okay, କିଛି ଆପଣ ନାଁ ନେଇ କହିପାରିବେ। ସେମିତି କହିବା। ତାପରେ ଆମେ କହିବା କି କେମିତି ଅଛ ତ ବା କେମିତି ଅଛନ୍ତି, ସେଠି ଆମେ କହିବା "How are you?" କେମିତି ଅଛ ବା କେମିତି ଅଛନ୍ତି, "How are you?" ନହେଲେ ଆପଣ କହିପାରିବେ କି "How are you doing?" Means କେମିତି ଅଛ ବା କେମିତି ଅଛନ୍ତି, "How are you doing" ବା "How are you?" ତ ରିପ୍ଲାଇରେ ଆମେ କହିବା କି ମୁଁ ଭଲ ଅଛି, "I am fine." ନହେଲେ ଆପଣ କହିପାରିବେ କି "I am doing well." Okay, ତ ରିପ୍ଲାଇ ବି ଆମେ ଜାଣିଲେ। ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା କି ଆମେ କାହାକୁ କ୍ୱେଶ୍ଚନ କରୁଛେ, ପଚାରୁଛେ କି ତୁମେ ବିବାହିତ କି? Are you married? Are you married? ହଁ, ମୁଁ ବିବାହିତ। ଯଦି ଆପଣ ବିବାହିତ ହେଇଥିବେ, ତାହେଲେ କହିବେ "Yes, I am married." ଯଦି କହିବେ କି ନା, ମୁଁ ବିବାହିତ ନୁହେଁ, ତାହେଲେ କହିବେ "No, I am not. No, I am not." Okay, "Yes, I am married" ନହେଲେ କହିବେ "No, I am not." ସେ କିଏ? Who is that fellow? Who is that fellow? ସେ କିଏ? ଆପଣ ରିପ୍ଲାଏ କହିବେ କି ସେ ମୋର ମା ଅଟନ୍ତି, She is my mother. ସବୁ କିଛି ଠିକ ଅଛି ତ? Is everything okay? Is everything okay? ହଁ, ବିଲକୁଲ ଠିକ ଅଛି। ସେଥିଲାଗି ଆପଣ କହିବେ "Yes, absolutely fine." ଯଦି କହିବେ କି ନା, ଠିକ ନାହିଁ, "No, it is not." ନା, ଠିକ ନାହିଁ, ତାହେଲେ କହିବେ ଆପଣ "No, it is not." Okay, next ଦେଖିବା। ତୁମେ କଣ କର? What do you do? ତୁମେ କଣ କର? What do you do? ମୁଁ ଜଣେ ଛାତ୍ର ଅଟେ ଯଦି ଆପଣ କହିବେ, ତାହେଲେ ଆପଣ କହିବେ କି "I am a student." ଯଦି ଆପଣ କହିବେ ମୁଁ ଜଣେ ଦୋକାନୀ ଅଟେ, "I am a shopkeeper." And ଯଦି ଆପଣ କହିବେ କି ମୁଁ ବ୍ୟାଙ୍କରେ କାମ କରେ, ତାହେଲେ "I work in a bank. I work in a bank." Okay, next sentence ଦେଖିବା। ଆପଣଙ୍କ ଦିନ କିପରି କଟିଲା ବା ଆପଣଙ୍କ ଦିନ କେମିତି ଥିଲା? How was your day? How was your day? ଭଲ ଥିଲା ଯଦି କହିବେ, ତାହେଲେ ସେଥିଲାଗି କହିବେ "It was fine." ଭଲ ଥିଲା, "It was fine." ଏତେ ଭଲ ନଥିଲା ବା ଏତେ ଭଲ ନୁହେଁ, "Not so good. Not so good." ଏତେ ଭଲ ନଥିଲା ବା ଏତେ ଭଲ ନୁହେଁ। ଓକେ, ନେକ୍ସଟ, ତୁମର ବୟସ କେତେ? How old are you? How old are you? ମୋର ବୟସ 25 ବର୍ଷ। I am 25 years old. ତୁମେ କେଉଁଠି ରୁହ? Where do you live? ମୁଁ ମୁମ୍ବାଇରେ ରୁହେ। I live in Mumbai ବା I live in Cuttack. I live in Bhubaneswar. Okay, ତୁମେ କେଉଁଠିକାର ନିବାସୀ? Where are you from? ବା ଆମେ କହିପାରିବା ତୁମେ କେଉଁଠାରୁ ଆସିଛ? Where are you from? ମୁଁ କଟକରୁ ଆସିଛି। I am from Cuttack. I am from Cuttack. ମୁଁ କଟକରୁ ଆସିଛି। I am from Delhi. ମୁଁ ଦିଲ୍ଲୀରୁ ଆସିଛି। ଓକେ, ନେକ୍ସଟ ସେଣ୍ଟେନ୍ସ ଦେଖିବା। ତୁମେ କେବେ ଆସିଲ କହିପାରିବା, ନହେଲେ ତୁମେ କେତେବେଳେ ଆସିଲ ବି କହିପାରିବା। When ଆମେ କେବେ ଆଣ୍ଡ କେତେବେଳେ ପାଇଁ ୟୁଜ୍ କରିପାରିବା। When did you come? When did you come? ତୁମେ କେବେ ଆସିଲ ବା ତୁମେ କେତେବେଳେ ଆସିଲ? ମୁଁ କାଲି ଆସିଥିଲି। I came yesterday. ମୁଁ କାଲି ଆସିଥିଲି। I came yesterday. Okay, ମୁଁ ଏବେ ଆସିଲି। I just came. ତୁମେ କେଉଁଠାରେ ଥିଲ? Where were you? Where were you? ମୁଁ ମୁମ୍ବାଇରେ ଥିଲି। I was in Mumbai. Okay, ତୁମେ କୁଆଡେ ଯାଉଛ? Where are you going? Where are you going? ମୁଁ ବଜାରକୁ ଯାଉଛି। I am going to the market. I am going to the market. ଆପଣ ମୋତେ ଜାଣନ୍ତି କି ବା ଆପଣ ମୋତେ ଜାଣିଛନ୍ତି କି? Do you know me? Do you know me? ହଁ, ମୁଁ ତୁମକୁ ଜାଣେ। Yes, I know you. ଯଦି ଆମେ କହିବା ନା, ମୁଁ ତୁମକୁ ଜାଣେନି, ସେଠି ଆମେ କହିବା "No, I don't. No, I don't." Okay, next sentence ଦେଖିବା। ତୁମେ ଇଂରାଜୀ ଶିଖୁଛ କି? Are you learning English? Are you learning English? ହଁ, ମୁଁ ଇଂରାଜୀ ଶିଖୁଛି। Yes, I am learning. Yes, I am learning. ତୁମେ କେଉଁଠାରୁ ଆସୁଛ? Where are you coming from? Where are you coming from? ତୁମେ କେଉଁଠାରୁ ଆସୁଛ? ମୁଁ ଅଫିସରୁ ଆସୁଛି। I am coming from the office. ତୁମେ କଣ ଖେଳୁଛ? What are you playing? What are you playing? ମୁଁ ଲୁଡୋ ଖେଳୁଛି। I am playing Ludo. I am playing Ludo. କାହାକୁ ଭେଟିବାର ଅଛି? ଆମେ ପଚାରୁଛେ କି କାହାକୁ ଭେଟିବାର ଅଛି। Whom to meet? Whom to meet? ମୁଁ ମ୍ୟାନେଜରଙ୍କୁ ଭେଟିବାକୁ ଆସିଛି। I am here to meet manager. I am here to meet manager. Next sentence ଦେଖିବା। I am here to meet manager. ମୁଁ ମ୍ୟାନେଜରଙ୍କୁ ଭେଟିବାକୁ ଆସିଛି। ତୁମେ କଣ ଚାହୁଁଛ? What do you want? What do you want? ମୁଁ ସାର୍ଟ ଚାହୁଁଛି। I want a shirt. ଆପଣ ଗୋଟେ ସପକୁ ଯାଇଛନ୍ତି, ଦୋକାନକୁ ଯାଇଛନ୍ତି, ସେଠି ଆପଣ କହୁଛନ୍ତି। ଓକେ।
ଆପଣ କଣ ପସନ୍ଦ କରନ୍ତି? What do you like? What do you like? ମୋତେ ବହି ପଢିବାକୁ ଭଲ ଲାଗେ ଯଦି କହିବେ, ତାହେଲେ ଆପଣ କହିବେ, "I like to read books." ଯଦି ଆପଣ କହିବେ ମୋତେ ମୁଭି ଦେଖିବାକୁ ଭଲ ଲାଗେ, "I like to watch movies." Okay. ଯଦି ଆପଣ କହିବେ ମୋତେ ରୋଷେଇ କରିବାକୁ ଭଲ ଲାଗେ, "I like to cook." Okay. ସମସ୍ୟା କଣ? What is the problem? ଯଦି ଆପଣ କହିବେ କି କୌଣସି ସମସ୍ୟା ନାହିଁ, ସେଠି ଆପଣ କହିବେ, "There is no problem." And ଯଦି ଆପଣ କହିବେ କି ତୁମର ମୁଣ୍ଡ ପୁରେଇବା କିଛି ଦରକାର ନାହିଁ, "None of your business," ବା ତୁମର ଜାଣିବା ଦରକାର ନାହିଁ, ସେଠି ଆପଣ କହିପାରିବେ, "None of your business." And ଯଦି ଆମେ କାହାକୁ ପଚାରିବା କି ତୁମକୁ କୌଣସି ସାହାଯ୍ୟ ଦରକାର କି, ତୁମକୁ କୌଣସି ସାହାଯ୍ୟ ଦରକାର କି, Do you need any help? Do you need any help? ହଁ, ଦୟାକରି ସାହାଯ୍ୟ କରନ୍ତୁ। Yes, please help. And ଯଦି କହିବେ ନା, କିଛି ସାହାଯ୍ୟ ଦରକାର ନାହିଁ, ସେଠି ଖାଲି ଆପଣ କହିପାରିବେ, "No thanks." Okay, no thanks. ଆପଣ ଏବେ କିପରି ଅନୁଭବ କରୁଛନ୍ତି ବା ଆମେ କହିବା କି ଏବେ ଆପଣଙ୍କୁ କେମିତି ଲାଗୁଛି ବା ଏବେ ତୁମକୁ କେମିତି ଲାଗୁଛି, ତୁମେ ଏବେ କେମିତି ଅନୁଭବ କରୁଛ? How are you feeling now? How are you feeling now? ମୁଁ ଭଲ ଅନୁଭବ କରୁଛି ବା ମୋତେ ଭଲ ଲାଗୁଛି। I am feeling better. ଯଦି ଆପଣ କହିବେ ନା, ସେତେ ଭଲ ଲାଗୁନି, ତାହେଲେ ଆପଣ କହିପାରିବେ, "Not so good." Okay. ଆପଣ କଣ ନେବାକୁ ପସନ୍ଦ କରିବେ? What would you like to have? ମାନେ ଆପଣ ଯଦି କହିବେ କି ଆପଣ କଣ ଖାଇବାକୁ ପସନ୍ଦ କରିବେ, ଏଠି ବି ଆମେ କହିବା କି "What would you like to have?" Okay. ମୁଁ ଚା ପସନ୍ଦ କରିବି ବା ମୁଁ ଚା ନେବାକୁ ପସନ୍ଦ କରିବି। I would like to have tea. I would like to have tea. ତୁମେ ତୁମର ଖାଲି ସମୟରେ କଣ କର? What do you do in your free time? ଖାଲି ସମୟ, free time. What do you do in your free time? ମୋତେ ରୋଷେଇ କରିବା ପସନ୍ଦ। I like to cook. ମୋତେ ବହି ପଢିବା ପସନ୍ଦ। I like to read books. Okay. ଯୋଉଟା ଆପଣଙ୍କୁ ପସନ୍ଦ ଥିବ, ଆପଣ ସେଇଟା କହିପାରିବେ। କେମିତି ଆସିବା ହେଲା? What brings you here? What brings you here? କେମିତି ଆସିବା ହେଲା? ମୁଁ ତୁମକୁ ଭେଟିବାକୁ ଆସିଛି। I am here to meet you. ଏମିତି କୌଣସି ବ୍ୟକ୍ତି ଯଦି ଅଚାନକ ଆସିଯାଉଛି, ତାହେଲେ ପଚରାଯାଏ ନା କି କେମିତି ଆସିବା ହେଲା, ତ ସେଇଠି ଆମେ କହିବା କି "What brings you here?" ତୁମେ କେବେ ଆସିବ? When will you come? ବା ଆମେ କହିପାରିବା କି ତୁମେ କେତେବେଳେ ଆସିବ? When will you come? ମୁଁ କାଲି ଆସିବି। I will come by tomorrow. I will come by tomorrow. ମୁଁ କାଲି ଆସିବି। I will come by tomorrow. ଆପଣ ଯିବାକୁ ଚାହୁଁଛନ୍ତି କି? Do you want to go? Do you want to go? ହଁ, ମୁଁ ଯିବାକୁ ଚାହୁଁଛି। Yes, I want to go. Yes, I want to go. ତୁମର ସ୍ୱାସ୍ଥ୍ୟ କେମିତି ଅଛି? How is your health? How is your health? ମୁଁ ଭଲ ଅଛି। I am good. ମୁଁ ଭଲ ଅଛି। I am good. ଆପଣ କେବେ ଯିବେ? ସେଠି ଆମେ କହିବା ବା ଆପଣ କେତେବେଳେ ଯିବେ? When will you go? When will you go? ମୁଁ 2 ଦିନ ପରେ ଯିବି। I will go after 2 days. ତୁମେ ଚିନ୍ତିତ ଅଛ କି? Are you upset? Are you upset? ହଁ, ମୁଁ ଚିନ୍ତିତ ଅଛି। Yes, I am upset. Yes, I am upset. ଆପଣଙ୍କୁ ଆସିବାକୁ କେତେ ସମୟ ଲାଗିବ? How long it will take you to come? How long it will take you to come? ମୁଁ ସେଠାରେ 30 ମିନିଟରେ ପହଞ୍ଚିଯିବି। I will be there in 30 minutes. I will be there in 30 minutes. ମୁଁ ସେଠାରେ 30 ମିନିଟରେ ପହଞ୍ଚିଯିବି। ନେକ୍ସଟ ସେଣ୍ଟେନ୍ସ ଦେଖିବା। ଆଉ କିଛି? Anything else? ଆଉ କିଛି? Anything else? ନା, ଆଉ କିଛି ନୁହେଁ। No, nothing else. ବା ଖାଲି କହିବା କି ଆଉ କିଛି ନୁହେଁ, nothing else. କାହିଁକି ଯିବ? Why to go? କାହିଁକି ଯିବ? Why to go? କାରଣ ମୋର ଏକ ମିଟିଂ ଅଛି। Because I have a meeting to attend. Because I have a meeting to attend. କାରଣ ମୋର ଏକ ମିଟିଂ ଅଛି। କାହିଁକି ଯିବ? Why to go? Okay. Next sentence ଦେଖିବା। ତୁମର କାମ କେମିତି ଚାଲିଛି? ସେଠି ଆମେ କହିବା କି "How about your work? How about your work?" ସବୁ ଠିକ ଚାଲିଛି। It's going well. It's going well. ତୁମେ ମୋତେ କିପରି ଜାଣ ବା ତୁମେ ମୋତେ କେମିତି ଜାଣ? How do you know me? How do you know me? ମୁଁ ତୁମକୁ ମୋ କଲେଜରେ ଦେଖିଛି। I have seen you in my college. I have seen you in my college. ମୁଁ ତୁମକୁ ମୋ କଲେଜରେ ଦେଖିଛି। I have seen you in my college. ତୁମର ପରିବାର କେମିତି ଅଛନ୍ତି? How is your family? How is your family? ବା ଆମେ ପଚାରିଥାଉ ନା କି ତୁମ ପରିବାରରେ ସବୁ କେମିତି ଅଛନ୍ତି? How is your family? And ଯଦି ଆମେ ରିପ୍ଲାଏ କରିବା କି ସମସ୍ତେ ଭଲ ଅଛନ୍ତି ବା ସମସ୍ତେ ଭଲରେ ଅଛନ୍ତି, Everyone is good. Okay. ତୁମ ବାପା କଣ କରନ୍ତି? What does your father do? What does your father do? ମୋ ବାପା ଜଣେ ବ୍ୟବସାୟୀ। My father is a businessman. Okay. Next, ତୁମକୁ କେମିତି ଲାଗୁଛି? How are you feeling? ମୋତେ ଭଲ ଲାଗୁଛି। I am feeling well ବା I am feeling good କହିପାରିବେ, ନହେଲେ I am feeling well. ମୋତେ ଗୋଟେ ସାହାଯ୍ୟ କରିପାରିବ? Can you do me a favour? ବା ଏଠି ଆପଣ କହିପାରିବେ କି "Could you do me a favour?"
ହଁ, ନିଶ୍ଚୟ। Yes, sure. ତାପରେ ଆମେ ପଚାରୁଛେ କି ତୁମେ ମୋତେ 2000 ଟଙ୍କା ଧାର ଦେଇପାରିବ କି? Could you lend me ₹2000? Could you lend me ₹2000? ମୋ ପାଖରେ 2000 ଟଙ୍କା ନାହିଁ। I don't have ₹2000. I don't have ₹2000. ଏବେ କଣ କରୁଛ? What are you doing now? What are you doing now? ମୁଁ ତୁମ ସହ କଥା ହେଉଛି। I am talking to you. I am talking to you. ଆଜି ପାଗ କେମିତି ଥିଲା? How was the weather today? How was the weather today? ଖରା ଥିଲା କିନ୍ତୁ ଭଲ ଥିଲା। It was sunny but nice. ତୁମେ କେବେ ଗୋଆ ଯାଇଛ କି? Have you ever been to Goa? Have you ever been to Goa? ଏଠି ଗୋଆ ରିପ୍ଲେସରେ ଆପଣ କୌଣସି ସ୍ଥାନ ରଖିକି ପଚାରି ପାରିବେ। ଓକେ। ନା, ମୁଁ ଯାଇନି। No, I haven't. No, I haven't. କାହିଁକିନା କ୍ୱେଶ୍ଚିନ୍ଟା ଆମର ହାଭ୍ ରୁ ଷ୍ଟାର୍ଟ ହେଇଛି, ସେଥିଲାଗି ଆନ୍ସରରେ ଆମେ have ହିଁ ୟୁଜ୍ କଲେ। No, I haven't. ତୁମେ ବ୍ୟାୟାମ କର କି? Do you exercise? Do you exercise? ହଁ, ମୁଁ କରେ। Yes, I do. ଯଦି ଆପଣ କହିବେ ନା, ମୁଁ କରେନି, No, I don't. Okay. ତୁମ ରକ୍ତ କେଉଁ ପ୍ରକାର ବା ଆମେ କହୁନା କି ତୁମର କୋଉ blood group? What's your blood type? ମୋର blood type B. My blood type is B. My blood type is B ବା my blood group is B. Okay. ତୁମେ କେତେ ଭାଷା କୁହ? How many languages do you speak? How many languages do you speak? ମୁଁ ତିନୋଟି ଭାଷା କହିପାରେ। I can speak three languages. ତୁମେ ସାଧାରଣତଃ କେଉଁ ସମୟରେ ଶୋଇବାକୁ ଯାଅ? What time do you usually go to bed? Go to bed କହିଲେ ଶୋଇବାକୁ ଯିବା। What time do you usually go to bed? ମୁଁ ପାଖାପାଖି 11ଟାରେ ଶୋଇବାକୁ ଯାଏ। I usually go to bed around 11. I usually go to bed around 11. ତୁମେ ସାଧାରଣତଃ କେଉଁ ସମୟରେ ଉଠ? What time do you usually get up? Get up, ଉଠିବା। ସାଧାରଣତଃ ମୁଁ 7ଟା ପାଖାପାଖି ଉଠେ। I usually get up around 7 ବା I usually get up around 7 o'clock. Okay. I usually get up around 7. ଜଳଖିଆରେ ଆଜି ତୁମେ କଣ ଖାଇଲ? What did you eat for breakfast today? For breakfast. Okay. What did you eat for breakfast today? I had aloo paratha. ମୁଁ ଆଳୁ ପରଠା ଖାଇଥିଲି। ତ ଏଠି ଖାଇବା ଲାଗି ଆମେ have ର ଥର୍ଡ ଫର୍ମ ୟୁଜ କଲେ, had. ଓକେ। ତୁମର କେହି ଭାଇ ଭଉଣୀ ଅଛନ୍ତି କି? Do you have any siblings? Siblings କହିଲେ ଭାଇ ଭଉଣୀ। ମୋର ଗୋଟିଏ ଭାଇ ଆଉ ଗୋଟିଏ ଭଉଣୀ ଅଛନ୍ତି। I have one brother and one sister. I have one brother and one sister. I have, have ଆମେ ୟୁଜ କଲେ ଅଛନ୍ତି ଅର୍ଥରେ। ଓକେ। ତୁମର ପ୍ରିୟ ରଙ୍ଗ କଣ? What's your favourite colour ବା what is your favourite colour? ମୁଁ ଲାଲ ପସନ୍ଦ କରେ। I like red ବା ମୋର ଲାଲ ପସନ୍ଦ। I like red. ତୁମର କେହି ପିଲା ଅଛନ୍ତି କି ବା ପିଲାପିଲି ଅଛନ୍ତି କି? Do you have any children? And ଯଦି ଆମେ କହିବା କି ନା, କେହି ନାହାନ୍ତି, ସେଠି କହିବା No, I don't. ତୁମେ ବିବାହିତ କି? Are you married? ନା, ମୁଁ ବିବାହିତ ନୁହେଁ। No, I am not married. ଯଦି ଆପଣ କହିବେ ହଁ, ମୁଁ ବିବାହିତ, Yes, I am married. ତୁମେ ମୋତେ ପସନ୍ଦ କର କି? Do you like me? Do you like me? ଯଦି ଆପଣ କହିବେ କି ହଁ, ମୁଁ ପସନ୍ଦ କରେ, Yes, I do. ଯଦି ଆପଣ କହିବେ କି କିନ୍ତୁ ସେପରି ନୁହେଁ, But not in that way. କିନ୍ତୁ ପସନ୍ଦ କରେ କିନ୍ତୁ ସେପରି ନୁହେଁ, କିନ୍ତୁ ସେପରି ନୁହେଁ, ସେଠି ଆପଣ କହିବେ But not in that way. ତୁମକୁ ଭୋକ ଲାଗୁଛି କି ବା ତୁମକୁ ଭୋକ କରୁଛି କି? Are you hungry? Are you hungry? ନା, ମୋତେ ଲାଗୁନି। No, I am not. ନା, ମୋତେ ଭୋକ ଲାଗୁନି ବା ଭୋକ କରୁନି। No, I am not. ତୁମେ ଥକି ଯାଇଛ କି? Are you tired? Are you tired? ହଁ, ଅଳ୍ପ ଟିକେ। Yes, a little bit ବା ଆପଣ